ବାପରେ ବାପ, ଏତେ ବଡ଼ ଅଜଗର! ବିରାଟକାୟ ଅଜଗରକୁ ଦେଖି ସବୁ ଛାନିଆ। ଭାବିଲେ ଭାବିଲେ, ଯଦି ହଠାତ୍ ଅଜଗର ସାପ ଆପଣଙ୍କ ପାଖାପାଖି ଅଞ୍ଚଳରେ ବି ଦେଖାଯାଏ, ତେବେ ଆପଣ ବି ଏହାକୁ ଦେଖିଲେ ନିଶ୍ଚିନ୍ତ ଭୟ କରିଯିବେ। ତେବେ ବର୍ତ୍ତମାନ ଏକ ବିରାଟକାୟ ଅଜଗରର ଭିଡିଓ ଭାଇରାଲ ହେଉଛି, ଯାହାକୁ ଦେଖିଲା ପରେ ଆପଣ ବି ଭୟ କରିଯିବେ। ତେବେ ଆମ ସମାଜରେ ଆମେ ବିଭିନ୍ନ ପ୍ରକାରର ଜୀବଜନ୍ତୁ ଦେଖିବାକୁ ପାଇଥାଉ, କିନ୍ତୁ ଲୋକମାନେ ସାପ ନାଁ ଶୁଣିବା ମାତ୍ରକେ ଅଧିକ ଭୟଭୀତ ହୋଇଯାଆନ୍ତି। ତେବେ ରାୟଗଡ଼ା ଜିଲ୍ଲା ଗୁଣୁପୁର ବନ ବିଭାଗ ଶୁକ୍ରବାର ରାତି ପ୍ରାୟ 9ଟାରେ ବୃନ୍ଦାବତୀ ନଗର ମୁଖ୍ୟ ରାସ୍ତା ଉପରେ ଥିବା ଏକ ନାଳ ଭିତରୁ ପ୍ରାୟ 10 ଫୁଟ ଲମ୍ବା ଏବଂ 20 କିଲୋଗ୍ରାମ ଓଜନ ବିଶିଷ୍ଟ ଅଜଗର ସାପକୁ ଉଦ୍ଧାର କରିଛି। ତେବେ ଏତେ ବଡ଼ ଅଜଗରକୁ ଦେଖିଲା ବେଳକୁ ଆପଣଙ୍କ ଛାତି ବି ଥରି ଉଠିବ ଆଜ୍ଞା। ଚାରିଆଡ଼େ ଜନଗହଳି, ଆଉ ଏଇ ଜନଗହଳି ଭିତରେ ଦେଖିବାକୁ ମିଳିଛି ବିରାଟକାୟ ଅଜଗର ସାପ। ଦେଖୁନାହାନ୍ତି, ଅଜଗରକୁ ଦେଖିବା ପାଇଁ କେମିତି ଜମିଛି ଲୋକଙ୍କ ଭିଡ଼। ଅଜଗରଟି ନାଳ ଭିତରେ ଲମ୍ବ ହୋଇ ଛକି ବସିଛି ଶିକାରକୁ। ତେବେ ଆପଣମାନେ ତ ଜାଣିଛନ୍ତି, ଆମ ଦେଶରେ ଅନେକ ପ୍ରକାରର ସାପ ଦେଖିବାକୁ ମିଳିଥାଏ। ସେମାନଙ୍କ ଭିତରୁ ଅଜଗର ସାପ ଅନ୍ୟତମ, ଯାହାର ନାଁ ଶୁଣିବା ମାତ୍ରକେ ଛାତିରେ ଛନକା ପଶିଯାଏ। ତେବେ ଏଭଳି ଭୟଙ୍କର ସାପକୁ ଦେଖିବାକୁ ଏଠାରେ କିନ୍ତୁ ପ୍ରବଳ ଲୋକ ଜମା ହୋଇଛନ୍ତି। ଯାହା ସୂଚନା ମିଳିଛି, ସ୍ଥାନୀୟ ଲୋକେ ପ୍ରଥମେ ସାପଟିକୁ ଦେଖି ବନ ବିଭାଗକୁ ଜଣାଇଥିଲେ। ପରେ ଫରେଷ୍ଟର ପୂର୍ଣ୍ଣ ମହାପାତ୍ର ନିଜ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରି ଗୁଣୁପୁର ନିକଟସ୍ଥ ନାଉଡ଼ା ସଂରକ୍ଷିତ ଜଙ୍ଗଲରେ ସାପଟିକୁ ଛାଡ଼ି ଦେଇଛନ୍ତି। ଦେଖନ୍ତୁ, ସାପଟି ଏତେ ବଡ଼ ଯେ ତାକୁ ଉଦ୍ଧାର କରି ମୁଣା ଭିତରେ ପୁରାଇବା କାଠିକର ପାଠ ହୋଇଯାଇଥିଲା। ତଥାପି ବହୁ ସମୟ ଧରି ଚେଷ୍ଟା କରିବା ପରେ ସାପଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ। ଗତକାଲି ରାତିରେ ପ୍ରବଳ ବର୍ଷା ହେବା ଫଳରେ ନିକଟସ୍ଥ ପାହାଡ଼ରୁ ଏହି ସାପଟି ଆସିଥାଇପାରେ ବୋଲି ବନ ବିଭାଗ ସନ୍ଦେହ କରିଛି। ତେବେ ଥରେ ଭାବିଲେ, ଏମିତି ମଣିଷ ଚଲା ରାସ୍ତା ପାଖରେ ଯଦି ଏଭଳି ବିରାଟକାୟ ଅଜଗରଟି ଶିକାର ସନ୍ଧାନରେ ଜଗି ବସିଥିବ, ଆଉ ହାବୁଡ଼ରେ ଯଦି କେଉଁ ମଣିଷ ପଡ଼ିଯିବ, ତେବେ ପରିସ୍ଥିତି କ'ଣ ହେବ? ତେବେ ଖାସ୍ କରି ଜଙ୍ଗଲ ପାଖ ଅଞ୍ଚଳର ଲୋକେ ଏଥିପ୍ରତି ସତର୍କ ରହିବା ଉଚିତ, ମୁଖ୍ୟତଃ ଏହି ବର୍ଷା ଋତୁରେ। ତେବେ ଏହି ଘଟଣା ଶୁଣିବା ପରେ ଏଭଳି କିଛି ଅଘଟଣକୁ ଏଡ଼ାଇବା ପାଇଁ ସେମାନେ ନିହାତି ସତର୍କତା ଅବଲମ୍ବନ କରିବେ। ଏପଟେ ଏତେ ବଡ଼ ଅଜଗରକୁ ଦେଖି ଏବେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ରାଜେଶ କୁମାର ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।